ପୁଣି ଭିଜିଲାନ୍ସ ଜାଲରେ ପଡ଼ିଲେ ଜଣେ ପୋଲିସ ଅଧିକାରୀ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୋଲିସ ଏଏସ୍ଆଇ। ଭେଜିପୁଟ ଫାଣ୍ଡି ଏଏସ୍ଆଇ ମାନସ କୁମାର ରାଉତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟକ୍ତିଙ୍କ କେସ୍ ପଞ୍ଜୀକରଣ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ମାନସ ରାଉତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇ ଅଧିକ ତଦନ୍ତ କରିବ ବୋଲି ଭିଜିଲାନ୍ସ ଟିମ୍ ସୂଚନା ମିଳିଛି।
କୁମାର ବିଷୋୟୀ, ଲଖଣପୁର, ଖଲିକୋଟ, ଗଞ୍ଜାମ।
କ'ଣ କହିବା, ଆଜି ଯେଉଁ ଭିଜିଲାନ୍ସ ରେଡ୍ ହେଲା ତ କ'ଣ ଅଭିଯୋଗ ଥିଲା ପୂର୍ବରୁ କ'ଣ?
ପୂର୍ବରୁ ମାନେ ଏଠି ଯେଉଁ ପୋଲିସ ଆମର ଖଲିକୋଟରେ ଅଛି, ଗଞ୍ଜାମ ପୋଲିସର ଖଲିକୋଟ ପୋଲିସ, ଏଠି ବହୁତ ଦୁର୍ନୀତିଗତ ଅଫିସର ଅଛନ୍ତି, ଯେଉଁମାନେ କି ବିନା ପଇସାରେ କାମ କରୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ସିଟ୍ର ଗାଦିରେ ବସି ପଡ଼ିଲେ ସେମାନେ ଭାବୁଛନ୍ତି ଯେ ତାଙ୍କର ମାନେ ବାପର ଏଇଟା ଇଏ ବୋଲି ଭାବୁଛନ୍ତି। ଲୋକଙ୍କର ପବ୍ଲିକର ପଇସାର ନେଇକି ଯେମିତି ଲୋକଙ୍କୁ କାମ କରିବା କଥା, ସେମିତି ଭାବରେ କାମ କରୁନାହାନ୍ତି ବିନା ପଇସାରେ।
ସହିତ କ'ଣ ଘଟିଥିଲା?
ମୋ ସହିତ ବୋଲେ ବିଗତ ଦିନରେ ଦୁଇଟା କ୍ରିମିନାଲ ଏମିତି ହାଣାହାଣି କରିକି ସେମାନେ ଫେରାର ଅଛନ୍ତି। ଆଉ ମୋର ଗୋଟେ ଚୋରି କେସ୍ ବି ହେଇଥିଲା। ୱିଥ୍ ସେଇ ଦୁଇ ଜଣ କ୍ରିମିନାଲ ମାନେ ଫେସବୁକ୍ରେ ସବୁବେଳେ ରହୁଛନ୍ତି, କିନ୍ତୁ ପୋଲିସକି ଯେତେ ମୁଁ ରିକ୍ୱେଷ୍ଟ କଲେ ସେମାନେ କିଛି ତା'ର ଆକ୍ସନ୍ ନେଉନାହାନ୍ତି। ମୁଁ ଆଇଆଇସି କହିଛି, ୱିଥ୍ ଆମର ପୂର୍ଣ୍ଣ ସ୍ୱାଇଁ ବାବୁ ଅଛନ୍ତି, ତାଙ୍କୁ ବି କହିଛି। ହଁ କହିଛି, ଦେଖିବା, ସେଇଟା ଏଇଟା କହୁଛନ୍ତି, କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ୱିଥ୍ ଏଏସ୍ଆଇ ବାବୁ ଗୋଟେ କେସ୍ଟେ ରେଜିଷ୍ଟର କରିବା ପାଇଁ କହିଥିଲେ। ଏଏସ୍ଆଇ ଭାଇ କେସ୍ ରେଜିଷ୍ଟର କରିବା ପାଇଁ ମୋତେ 500 ଟଙ୍କା ମାଗୁଥିଲେ, କିନ୍ତୁ ମୁଁ ଦେବାକୁ ସକ୍ଷମ ହେଲିନି। 3000 ଟଙ୍କା ଦେବା ପାଇଁ ଆମର କଥା ହେଲା। କଥା ହେଲା ପରେ ମୁଁ ଭିଜିଲାନ୍ସକୁ ଯାଇକି କହିଲି, ଆଜ୍ଞା ଦେଖନ୍ତୁ, ଏମିତି ପୋଲିସ ସବୁବେଳେ ଆମର ଏଠି ଖଲିକୋଟରେ ଆସିକି ହଇରାଣ କରୁଛି, ଲୋକଙ୍କୁ ହଇରାଣ କରୁଛି ବହୁତ ପ୍ରକାର। ଏଠାର ପବ୍ଲିକ ମଧ୍ୟ ବହୁତ ଲାଞ୍ଚ ଦେଉଛନ୍ତି, କାହାର ସକ୍ଷମ ନାହିଁ ଯେ କହିବା ପାଇଁ। କିନ୍ତୁ ପୋଲିସ କି ଏଇଭଳି ଭାବରେ ଯଦି ଆମେ ଭିଜିଲାନ୍ସକୁ ଜଣାଇକି ଇଏ କରିବା, ତାହେଲେ ଯେଉଁମାନେ ଅଛନ୍ତି ଦୁର୍ନୀତିଖୋର ଅଫିସର ମାନେ ସମସ୍ତେ ଧରା ପଡ଼ିବେ।
କିଏ ସେ
ଏଠି ଆମର ଅଛନ୍ତି ଏଏସ୍ଆଇ ମାନସ କୁମାର ରାଉତ ଥିଲେ ଏଏସ୍ଆଇ ଯେଉଁ ଭେଜିବୁଡ଼ ଫାଣ୍ଡିର, ସେ ମୋଠୁ ପଇସା ନେଇଛନ୍ତି ଆଉ ଭିଜିଲାନ୍ସ ତାକୁ ରେଡ୍ ହ୍ୟାଣ୍ଡସରେ ଧରିଛି।
କେତେ ଟଙ୍କା ନେଲେ?
3000 ଟଙ୍କା ନେଇଛନ୍ତି।
ପୂର୍ବରୁ କେତେ ଟଙ୍କା ମାଗୁଥିଲେ?
ପୂର୍ବରୁ 5 ଟଙ୍କା ମାଗୁଥିଲେ।
ତ କ'ଣ କହିବା, ଯଦି କହିବା ଏଭଳି ଦୁର୍ନୀତି?
ଏଭଳି ଦୁର୍ନୀତିଖୋର ଖଲିକୋଟରେ ବହୁତ ଦୁର୍ନୀତିଖୋର ଅଫିସର ଅଛନ୍ତି, ଯେଉଁମାନେ କି ପଇସା ନେଉଛନ୍ତି, କିନ୍ତୁ ଲୋକମାନେ ଦେଉଛନ୍ତି ମଧ୍ୟ। ଅଧିକାଂଶ ଅଛନ୍ତି ପଇସା ଦେଉଛନ୍ତି, କିନ୍ତୁ ସେମାନେ ସତେଜ ହେବା ଦରକାର ଯେ ଆଜି ଯଦି ଆଙ୍କୁ ଧରା ହେଇଛି, ଅନ୍ୟ ଆଉ ବି ବେଳେ ଆସିବ ଏମିତି ଅଫିସର ଯେଉଁମାନେ ଅଛନ୍ତି, ଖଲିକୋଟ ବ୍ଲକ ହେଉ କିମ୍ବା ପ୍ରଶାସନିକ ଡିପାର୍ଟମେଣ୍ଟ ହେଉ, ଆମେ ଏଭଳି ଭାବରେ ଲୋକଙ୍କୁ ଭିଜିଲାନ୍ସ ଯାଇକି ଜଣାଇକି ଧରାଇବୁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।